ଏହି ରାସ୍ତା ଦେଇ ଗଲେ ହାତ ଆପେ ଆପେ ନାକ ପାଖକୁ ଚାଲିଯିବ। ଦର୍ଶକ ବନ୍ଧୁ, ଦୁର୍ଗନ୍ଧରେ ଫାଟିପଡୁଛି ନାକ, କିନ୍ତୁ ଏଇ କୂଅ ପାଣି ହିଁ ଶୋଷ ମେଣ୍ଟାଉଛି ଲୋକଙ୍କର। ହଁ ଆଜ୍ଞା, ଅନେକ ଲୋକେ ରୋଗରେ ବି ପଡୁଛନ୍ତି, ତଥାପି ଅପରିଷ୍କାର ପାଣି ପିଇ ତୃଷ୍ଣା ମେଣ୍ଟାଇ ବଞ୍ଚୁଛନ୍ତି ଗ୍ରାମବାସୀ। ଆମ ରାଜ୍ୟରେ ପ୍ରତ୍ୟେକ ବର୍ଷ ପାନୀୟ ଜଳ ବା ବିଶୁଦ୍ଧ ଜଳକୁ ନେଇ ଅନେକ ସମସ୍ୟା ଦୀର୍ଘ ବର୍ଷ ହେବ ଲାଗି ରହିଛି। ମାତ୍ର ଅନେକ ସ୍ଥାନରେ ଏହି ଅବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ କୌଣସି ସୁଧାର ଆସିଲା ନାହିଁ। ଶୁଦ୍ଧ ପାନୀୟ ଜଳ ପ୍ରତ୍ୟେକ ଅଞ୍ଚଳକୁ ଦେବା ପାଇଁ ଗୋଟେ ପଟେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଥିବା ବେଳେ ଅନ୍ୟପଟେ ପ୍ରଶାସନରେ ତ୍ରୁଟି ପାଇଁ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ହୋଇପାରୁନି। ଦର୍ଶକ ବନ୍ଧୁ, ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ନୂଆ କାଳିଆକଣ ଗାଁ କଥା, ଯେଉଁଠି ଦୀର୍ଘ ବର୍ଷ ହେବ ଗୋଟେ ଖୋଲା କୂଅରୁ ଗ୍ରାମବାସୀ ନୀତିଦିନ ପାଣି ପିଉଛନ୍ତି। ଅଙ୍ଗନବାଡ଼ି ପାଇଁ ଏଇଠାରୁ ହିଁ ଯାଉଛି ପାଣି।
ଆମ ଗାଁରେ ତ ପାଣି ଅସୁବିଧା। ଗାଁ ଲାଷ୍ଟରେ ଗୋଟିଏ ପିଇବା ପାଣି, ଏଠି ରୋଷେଇ ପାଇଁ। ଆଉ ଗାଁରେ ଆମେ
କେତେ ଲୋକ ନିର୍ଭର କରୁଛନ୍ତି?
ଆମେ 500 ଲୋକ, 500ରୁ 700 ଲୋକ ଆମେ ନିର୍ଭର କରୁଛୁ ପିଇବା ପାଣି ଆଉ ରୋଷେଇ ପାଣି ପାଇଁ। ଆମକୁ ଯଦି ସୁବିଧା କରାଯାଆନ୍ତା ପିଇବା ପାଣି, ରୋଷେଇ ପାଣି ପାଇଁ, ଆମେ ଖୁସି ହୁଅନ୍ତୁ।
ଏବେ ଆଗକୁ ସରକାରକୁ ଜଣେଇଲେଣି ଆପଣ? ପ୍ରଶାସନକୁ ଜାଣିଛେ ଏ ସମ୍ପର୍କରେ?
ହଁ, ଆମ ଗାଁକୁ ଭୋଟ ନେବାକୁ ଆସନ୍ତି, ଆମେ ପିଇବା ପାଣି ପାଇଁ କହୁ, ହଁ ଆଜି ହେବ, କାଲି ହେବ, ଏମିତି ଗଡ଼ାନ୍ତି।
ଖୋଲା କୂପର ଅବସ୍ଥା ଆଜ୍ଞା କହିଲେ ନ ସରେ। ଶିଉଳି ସାଙ୍ଗକୁ ପୋକ ସାଲୁବାଲୁ। ଏଇ ଖୋଲା କୂଅର ଅବସ୍ଥାକୁ ଦେଖିଲେ ଆପଣ ବି ନାକରେ ହାତ ଦେବେ। ଆଉ ଦର୍ଶକ ବନ୍ଧୁ, ସେଇ ଅପରିଷ୍କାର ପାଣି ଗ୍ରାମବାସୀମାନେ ଘରକୁ ନେଇ ତାକୁ ହିଁ ଛାଣି ପିଉଛନ୍ତି। ଖାଲି ଗ୍ରାମବାସୀ ନୁହନ୍ତି, କଅଁଳ ଛୁଆ ମଧ୍ୟ ଏଇ ପାଣି ପିଇ ଜୀବନ ବଞ୍ଚୁଛନ୍ତି।
ଆମର ଏଠି 15ରୁ 16 ପିଲା ରହୁଛନ୍ତି। ପିଲା ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। କୂଅରେ ଯେହେତୁ ଦୂଷିତ ପାଣି ଦେଖୁଛନ୍ତି ଆପଣ, ଆଉ ଆମେ ସେ ପାଣିକୁ ଆଣିକିରି ଫୁଟେଇକିରି ଛାଣିକିରି ପିଲାଙ୍କୁ ଦେଉଛୁ ପିଇବା ପାଇଁ। ଏଠିର ପାଣିର ବ୍ୟବସ୍ଥା କିଛି ଭଲ ନାହିଁ, ଆଉ ବି ହାତ ଧୋଇବା ପାଇଁ ସୁବିଧା ନାହିଁ। ତାପରେ ସେମିତି ପାଣିର କୂଅରୁ ପାଣି କାଢ଼ିକିରି ଆଣିକିରି ଏଠି ରଖୁଛୁ। ପିଲା ବି ବହୁତ ତାଙ୍କ ଦେହ ହାତ ବି ବହୁତ ଖରାପ ହେଲାଣି। ଏମିତି ରହୁଛି ପଦକ୍ଷେପ।
କ'ଣ କହିବେ ପ୍ରଶାସନକୁ, କ'ଣ ଜଣାଇବେ?
ପ୍ରଶାସନକୁ ଜଣାଉଛୁ ଯେ ଆମର ଟିକେ କୂଅର ସୁବିଧା ନ ରଖିକିରି କିଛି ଟ୍ୟୁବୱେଲ୍ କି କିଛି ବ୍ୟବସ୍ଥା କଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ଋଣୀ ରହିବୁ।
ଖାଲି କ'ଣ ସେତିକି, କୂପ ନିକଟରେ ଏକ ଅଙ୍ଗନବାଡି କେନ୍ଦ୍ର। ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କ ପାଇଁ ବି ଏହି କୂଅ ସାଜିଛି ତୃଷ୍ଣା ମେଣ୍ଟିବାର ମାଧ୍ୟମ। ଏହି ଜଳକୁ ମଧ୍ୟ ଅଙ୍ଗନବାଡି ଶିଶୁମାନଙ୍କ ରୋଷେଇ କାର୍ଯ୍ୟରେ ବ୍ୟବହୃତ କରାଯାଉଛି। ଯେତେବେଳେ ରାଜ୍ୟରେ କିଡନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ ସର୍ଭେ ରିପୋର୍ଟ କହୁଛି କେବଳ ଦୂଷିତ ପାଣି ହିଁ ଏହି ରୋଗର ମୂଳଦୁଆ। ଦର୍ଶକ ବନ୍ଧୁ, ଏଠି ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ପ୍ରଶାସନ କିପରି ଏହା ଉପରେ ଦୃଷ୍ଟି ଦେଲା ନାହିଁ? ସିଧାସଳଖ କହିବାକୁ ଗଲେ କୋମଳମତୀ ଶିଶୁ ଓ ଗ୍ରାମବାସୀଙ୍କ ପାଇଁ ଏହି ଜଳ ଆଗାମୀ ଦିନରେ ବିପଦ ସାଜିପାରେ। ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.